ଭୁବନେଶ୍ୱର ଜେଲକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କୁ ଓକିଲଙ୍କ ଆବେଦନର ଶୁଣାଣି କରି ତାଙ୍କୁ ତୁରନ୍ତ ବ୍ରହ୍ମପୁର ଜେଲରୁ ଭୁବନେଶ୍ୱର ଜେଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଏଥିସହିତ ତାଙ୍କ ବିରୋଧରେ ଦାଖଲ ହୋଇଥିବା ତିନିଟି ମାମଲା ଭୁବନେଶ୍ୱର କୋର୍ଟକୁ ପଠାଇବା ପାଇଁ କହିଛନ୍ତି କୋର୍ଟ। ତେବେ ଏନେଇ ସୂଚନା ଦେଇଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ।
ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଆମେ ଏକ ପିଟିସନ୍ ଦାଖଲ କଲୁ, କାରଣ ଓଡ଼ିଶା ହାଇକୋର୍ଟ ଗୋଟିଏ ନୋଟିଫିକେସନ୍ କରିଛନ୍ତି 3240, ଯେଉଁ 2019 ମସିହାରେ, 7 ମାର୍ଚ୍ଚ 2019 ମସିହାରେ ବିଧାୟକ ଏବଂ ସାଂସଦମାନଙ୍କୁ ଏବଂ ପୂର୍ବତନ ବିଧାୟକ ସାଂସଦମାନଙ୍କର କେସ୍ ଯାହା ବି ଅଛି ଓଡ଼ିଶାରେ, ତା ପାଇଁ କିଛି ସ୍ପେଶାଲ କୋର୍ଟ କରିଛନ୍ତି, ଯାହାଫଳରେ ଯେଉଁ ସେସନ୍ସ କେସ୍ ଅଛି, ଯେଉଁ ଅପରାଧ ଗୁଡ଼ିକ ଜିଲ୍ଲା କୋର୍ଟରେ ଚାଲିବ, ସେଇଥିପାଇଁ ଥାର୍ଡ଼ ଏଡିଜେ ବ୍ରହ୍ମପୁରକୁ କରିଛନ୍ତି। ଆଉ ଅଦର ଦେନ୍ ସେସନ୍ସ କେସେସ୍ ଯାହା ଅଛି, ଭୁବନେଶ୍ୱରରେ ଜଣେ ମାଜିଷ୍ଟ୍ରେଟଙ୍କୁ କ୍ଷମତା ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ସ୍ପେଶାଲ କୋର୍ଟ ରୂପେ ଡେଜିଗ୍ନେଟ୍ କରାଯାଇଛି। ସାରା ଓଡ଼ିଶାର କେସ୍ ତାଙ୍କ ପାଖରେ ଯାଇକରି ପହଞ୍ଚୁଛି। ଆଜି ଯେତେବେଳେ ଆମେ ପିଟିସନ୍ ଫାଇଲ୍ କରୁଛୁ, ସେହି ସମୟରେ ଆମେ ଖବର ପାଇଲୁ ଯେ ଇମିଡ଼ିଏଟଲି ପ୍ରଦୀପ ପାଣିଗ୍ରାହୀଙ୍କୁ ପଠାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।